କିଟ୍ ଓ କିସ୍ ବିରୁଦ୍ଧରେ ଅଲିମ୍ପିଆନ ଦୂତି ଚାନ୍ଦଙ୍କ ସାଂଘାତିକ ଅଭିଯୋଗ। କହିଲେ, ଖେଳାଳି ତିଆରି କରିବା ବାବଦରେ ସଂସ୍ଥା କହୁଛି ଡାହା ମିଛ। ରାଜ୍ୟ ବାହାର କ୍ରୀଡ଼ାବିତ୍‌କୁ ଆମଦାନୀ କରି ନିଜ ବ୍ୟାନରରେ ଖେଳାଉଛି କିଟ୍। ଓଡ଼ିଆ ପିଲାଙ୍କୁ ମିଳୁନି ସୁଯୋଗ। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ଘଣ୍ଟା ଚକଟା। ଆଜି ଆଉ 3 ଶିକ୍ଷକଙ୍କୁ ଉଠାଇ ଆଣି କ୍ରାଇମବ୍ରାଞ୍ଚର ତନାଘନା। ମନ୍ତ୍ରୀ କହିଲେ, ଯିଏ ଯେତେ ବଡ଼ ହୁଅନ୍ତୁ ନା କାହିଁକି ହେବ ଆକ୍ସନ। ଶିକ୍ଷିତ ପରିବାରରେ ବି ଦାମ୍ପତ୍ୟ କଳି। ବାପା ହେବା କ୍ଷଣି ହଠାତ୍ କେମିତି ବଦଳିଗଲେ ଓଏସ୍ ସ୍ୱାମୀ ସାର୍ଥକ। ଭୁବନେଶ୍ୱର ମହିଳା ଥାନାରେ ପତ୍ନୀ ଅର୍ଚ୍ଚନାଙ୍କ ଏତଲା। ନିର୍ଯାତନା ସହ ନବଜାତ ପ୍ରତି ଅଣଦେଖା ଅଭିଯୋଗ। ବେଲଗାମ ଡେଲିଭରି ବୟ ଓ ସଂସ୍ଥାକୁ ଲାଗିବ ସରକାରୀ ଛାଟ। ଫଟାଫଟ ସାମଗ୍ରୀ ପହଞ୍ଚାଇବା ଦୌଡ଼ରୁ ବାଜିରେ ଲାଗୁଛି ଜୀବନ। ଗାଇଡଲାଇନ୍ ଆଣିବାକୁ ରାଜ୍ୟର ପ୍ରସ୍ତୁତି। ମନ୍ତ୍ରୀ କହିଲେ, ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। କଟକ ବାଙ୍କିରେ ଖାକି ବର୍ଦ୍ଦିରେ ଦାଗ। ମହିଳାଙ୍କୁ ଏକୁଟିଆ ପାଇ ପୋଲିସ କର୍ମଚାରୀ ଦୁଷ୍କର୍ମ କରିଥିବା ଅଭିଯୋଗ। ଥାନାରେ ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଲେ ଅଭିଯୋଗକାରିଣୀଙ୍କ ପରିବାର। ପୁଣି ହେଲା ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ଦିଲ୍ଲୀ ସାକେତ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କଲେ ତଦନ୍ତକାରୀ ଅଧିକାରୀ। ଡିଏସ୍ପି କଳ୍ପନା କହରଙ୍କ ଉପସ୍ଥିତିରେ ଚତୁର୍ଥ ଥର ପାଇଁ ରେକର୍ଡ ହେଲା ଜମାନବନ୍ଦୀ। ଏବଂ 25% ଟାରିଫ ଘୋଷଣା ପରେ ଭାରତକୁ ଡେଡ୍ ଇକୋନୋମି କହିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଦେଶର ସ୍ୱାର୍ଥ ସର୍ବୋପର କହି ସଂସଦକୁ ଆଶ୍ୱସ୍ତ କଲେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ସେପଟେ ସେୟାର ବଜାରରେ ବଡ଼ ହଲଚଲ।